ତ ଗାଇଜ୍, ଆମେ ଏବେ ଶିରିଡ଼ି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଅଲମୋଷ୍ଟ ଏଠି 4:45, 5ଟା ବାଜିଲାଣି। ମୁଁ ରାତି 12:30ରୁ ଗାଡ଼ି ଚଲେଇକି ଆସୁଛି, ଯେହେତୁ ବହୁତ ଲେଟ୍ ହେଇଯିବ। ଆମକୁ ସକାଳେ ଦର୍ଶନ କରିବାର ଅଛି ଏବେ ଯାଇକି। ବହୁତ ମାନେ କୁହୁଡ଼ି ଫୁହୁଡ଼ି ଗାଇଜ୍ ଦେଖିପାରୁଥିବେ କେତେ। ମୁଁ ସେଥିପାଇଁ ଆପଣଙ୍କୁ ଜଣାଉଥିଲି, କାରଣ ମୁଁ ବହୁତ ଜଲ୍ଦି ଆସୁଥିଲି ପୁରା ସ୍ପିଡ଼ରେ, କାରଣ ମୋତେ ଶିରିଡ଼ି ସକାଳ 6ଟା ସୁଦ୍ଧା ଆସି ପହଞ୍ଚିବାର ଅଛି ଏଇଠି। ଗାଇଜ୍, ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଠି 5:30 ହେଇଯାଇଛି। ତ ଏଇଟା ହେଲା ଶିରିଡ଼ିକୁ ଏବେ ଆମେ ଏଣ୍ଟ୍ରି କରୁଛୁ। ଏଇଟା ହେଲା ଶିରିଡ଼ିର ହାଇୱେ। କେତେ କୁହୁଡ଼ି ସକାଳୁ ଦେଖିପାରୁଥିବେ, ରାସ୍ତା ବି ଦେଖାଯାଉନି। ତ ଏଠି ଦେଖିପାରୁଥିବେ, ଶିରିଡ଼ି ଆମେ ଆସି ପହଞ୍ଚିଗଲୁ। ତ ଗାଇଜ୍, ଫାଇନାଲି ବାଟରେ ରହି ଗୋଟେ ଛୋଟ ହୋଟେଲଟା ନେଇକି ସେ ହୋଟେଲ ଗାଇସ୍ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲି। ମୋ ପାଖେ ଭିଡ଼ିଓ ମାନେ ଟୋଟାଲ୍ ଟାଇମ୍ ନଥିଲା, କାରଣ ଦର୍ଶନ କରିବା ପାଇଁ ବହୁତ ଲେଟ୍ ହେଇଯାଉଥିଲା। ତ ମୋତେ ବହୁତ ଜଲ୍ଦି ଫାଷ୍ଟ ଆସିବାର ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଗାଇଜ୍, ଆମର ଏବେ ଦର୍ଶନ ଏବେ ହେଇଯାଇଛି। ମୁଁ ଭିଡ଼ିଓ ଫୋନ୍ ଆଲାଉ ନଥିଲା, ଭିଡ଼ିଓ କିଛି କରିନଥିଲି। ମୁଁ ଆସିକି ଏବେ ଭିଡ଼ିଓ କରୁଛି। ମୋ ଭୋଗ ଏଇଟା ଦେଖିପାରୁଥିବେ ଗାଇଜ୍। ତ ଚାଲ ଏବେ ଯାଇ ଟିକେ କ'ଣ ଟିକେ ଦେଖିବା କ'ଣ ଅଛି ଶିରିଡ଼ିରେ, ଟିକେ ବୁଲାବୁଲି କରିବା। ତ ଏଇଟା ହେଲା ଶିରିଡ଼ିର ଏଇଠି।